ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 4 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ବାତ୍ୟା ଆଣିପାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। 2 ଦିନ ପରେ ତାତି ବଢ଼ିବ। ଆସନ୍ତା 5 ତାରିଖ ଯାଏ ଆଶ୍ୱସ୍ତିଭରା ପାଗ ରହିଛି। 6ରୁ ଖରା ବଢ଼ିବ। ଆସନ୍ତା 7ରୁ ପୁଣି ଭୀଷଣ ଗରମ ଆରମ୍ଭ ହୋଇଯିବ। 9ରୁ 11 ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଆହୁରି ସାଂଘାତିକ ଗ୍ରୀଷ୍ମ ଲହରୀକୁ ଟାଣି ଆଣିପାରେ। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ତଥା ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ଆସନ୍ତା 5 ତାରିଖ ପରେ କାଳବୈଶାଖୀ କମିଯିବ। 6 ତାରିଖରୁ ଗରମ ବଢ଼ିବା ଆରମ୍ଭ ହେବ। 7 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିପାରେ। ଆସନ୍ତା 9, 10 ଓ 11 ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହୋଇପାରେ। କେତେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ ଛୁଇଁପାରେ। ପୁଟିନଙ୍କୁ ହତ୍ୟା ଉଦ୍ୟମ। ଡ୍ରୋନ୍ ଦ୍ୱାରା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୋଇଛି ହତ୍ୟା ଉଦ୍ୟମ। ୟୁକ୍ରେନ ଉପରେ ସିଧାସଳଖ ଉଠିଛି ଅଙ୍ଗୁଳି। ଆକ୍ରମଣର ଜବାବ ଦେବା ପାଇଁ ରୁଷ ଦେଇଛି ଚେତାବନୀ। ମଙ୍ଗଳବାର ବିଳମ୍ବିତ ରାତିରେ କ୍ରେମଲିନ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିଲା। ଟାର୍ଗେଟରେ ଥିଲେ 70 ବର୍ଷୀୟ ପୁଟିନ। କିନ୍ତୁ ରୁଷର ଇଲେକ୍ଟ୍ରୋନିକ ଡିଫେନ୍ସ ଡ୍ରୋନକୁ ଖସାଇ ଦେଇଥିଲା। କ୍ରେମଲିନ କୋଠା ଉପରେ ଗୋଟିଏ ଡ୍ରୋନ୍ ନଷ୍ଟ ହୋଇଯାଇଥିଲା। ଆଉ ଗୋଟିଏ ଭାଙ୍ଗିଯାଇ ଜଙ୍ଗଲରେ ପଡ଼ିଥିଲା। ଫଳରେ ପୁଟିନଙ୍କ ହତ୍ୟା ଉଦ୍ୟମ ପଣ୍ଡ ହୋଇଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଆଜି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଭାବେ ଶପଥ ନେବାର ଦୀର୍ଘ 11 ମାସ ପରେ ନିଜ ଜନ୍ମମାଟିକୁ ଫେରୁଛନ୍ତି ସମସ୍ତଙ୍କର ଆଦରର ସମ୍ମାନନୀୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ପୂର୍ବରୁ ଦୁଇଥର ଆସିଥିଲେ ସୁଦ୍ଧା ନିଜ ଜନ୍ମମାଟି ମୟୂରଭଞ୍ଜକୁ ଆସିନଥିଲେ। ମୟୂରଭଞ୍ଜ ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବାରୁ ସାରା ଜିଲ୍ଲାରେ ଉତ୍ସବର ମାହୋଲ ଖେଳିଯାଇଛି। ବନ୍ୟପ୍ରାଣୀ ଆକ୍ରମଣରେ ମଲେ ଆତ୍ମୀୟଙ୍କୁ 6 ଲକ୍ଷ। ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷରେ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶି ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରାଶି 4 ଲକ୍ଷ ଟଙ୍କା ଥିବା ବେଳେ ଏହାକୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ସହାୟତା ରାଶି ମଧ୍ୟ ବୃଦ୍ଧି ପାଇଛି। 60 ପ୍ରତିଶତରୁ ଅଧିକ ଅକ୍ଷମ ସହାୟତା ରାଶି 2.5 ଲକ୍ଷ ଓ 60 ପ୍ରତିଶତରୁ କମଙ୍କ ସହାୟତା ରାଶି 1.5 ଲକ୍ଷ କରାଯାଇଛି। କେବଳ ମଣିଷ ନୁହେଁ, ଗୋ ମହିଷାଦି ପ୍ରାଣୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ସହାୟତା ରାଶି ବୃଦ୍ଧି ପାଇଛି। ବାତ୍ୟା ରୂପ ନେବ 9ରେ। ବଙ୍ଗୋପସାଗରରେ ଖରାଦିନିଆ ବାତ୍ୟା ଆଶଙ୍କା ବଢ଼ିଛି। ପ୍ରାକ୍ ଆକଳନ ଯାହା ଆସନ୍ତା 9 ତାରିଖ ବେଳକୁ ସମୁଦ୍ରରେ ବାତ୍ୟା ସୃଷ୍ଟି ହୋଇପାରେ। ହେଲେ ଏହା କେତେ ଶକ୍ତିଶାଳୀ ହେବ ଓ ଗତିପଥ କୁଆଡ଼େ ରହିବ, ବର୍ତ୍ତମାନଠାରୁ ସେ ସମ୍ପର୍କରେ ସ୍ପଷ୍ଟ ଆକଳନ କରାଯାଇନାହିଁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇନାହିଁ। ସମଲିଙ୍ଗୀ ପାଇଁ ଗଠନ ହେବ କମିଟି। ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ଦାବିରେ ଆଗତ 20 ପିଟିସନର ଶୁଣାଣି ସୁପ୍ରିମକୋର୍ଟରେ ଜାରି ରହିଛି। ବୁଧବାର ଶୁଣାଣିର ସାତମ ଦିନ ଥିବାବେଳେ ସମଲିଙ୍ଗୀ ଯୋଡ଼ିଙ୍କ ସମସ୍ୟା ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଏକ କମିଟି ଗଠନ କରିବାକୁ ପ୍ରସ୍ତୁତ ଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଘରିଆ ସମାଜକୁ ଅଧ ଏକର ଜମି 3 କୋଟି ଟଙ୍କା ମଞ୍ଜୁର। ଅଘରିଆ ସମାଜ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ନିକଟରେ ଅଘରିଆ ସମାଜ ପାଇଁ ଅଧ ଏକର ଜମି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ଜମି ଚିହ୍ନଟ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଘରିଆ ସମାଜ ଭବନ ନିର୍ମାଣ ପାଇଁ 3 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଅଘରିଆ ସମାଜ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଗୋଷ୍ଠୀ। କୃଷି ଉପରେ ନିର୍ଭର କରୁଥିବା ଏହି ସମାଜର ଲୋକମାନେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲାରେ ବସବାସ କରିଥାନ୍ତି। ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ। ଓଡ଼ିଶାରେ ନିଯୁକ୍ତିର ଅବସ୍ଥା କ'ଣ ଅଛି ଇପିଏଫ୍ଓ ସଂସ୍ଥା ଏପ୍ରିଲ 20ରେ ଏକ ସବିଶେଷ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ ଅନୁସାରେ ଫେବୃଆରୀ 2023ରେ ମହାରାଷ୍ଟ୍ରରେ 2,91,808, ତାମିଲନାଡୁରେ 1,66,491, ଗୁଜରାଟରେ 1,14,270, ହରିୟାଣାରେ 1,12,600, କର୍ଣ୍ଣାଟକରେ 1,32,152, ତେଲେଙ୍ଗାନାରେ 79,700 ନିଯୁକ୍ତି ସୃଷ୍ଟି ହୋଇଛି। ମାତ୍ର ଏହି ସମୟ ମଧ୍ୟରେ ଓଡ଼ିଶାରେ ନିଯୁକ୍ତି ପାଇଛନ୍ତି ମାତ୍ର 17,459 ଜଣ। ରାଜ୍ୟ ସରକାରଙ୍କ କେଉଁ ନିଯୁକ୍ତି ନୀତି ଫଳରେ ଓଡ଼ିଶାର ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି।
ତାଲିବାନୀ ଶାସନରେ ଭୁଶୁଡୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଦିନକୁ 167 ଆଫଗାନ ଶିଶୁଙ୍କ ମୃତ୍ୟୁ। ଆଫଗାନିସ୍ତାନରେ ପ୍ରତିଦିନ 167 ଶିଶୁ ପ୍ରାଣ ହରାଉଛନ୍ତି। କେବଳ ସରକାରୀ ରେକର୍ଡରେ ଏହା ଦର୍ଶାଯାଇଛି। କିନ୍ତୁ ବାସ୍ତବିକ ସ୍ଥିତି ଏହାଠାରୁ ଅଧିକ ସଙ୍ଗୀନ। ଅଧିକାଂଶ ପ୍ରଦେଶରେ ଥିବା ବଡ଼ ତଥା ଆଗଧାଡ଼ିର ହସ୍ପିଟାଲ ରୋଗଗ୍ରସ୍ତ ଶିଶୁରେ ଭରପୂର। ଗୋଟିଏ ଶଯ୍ୟାରେ ଅତିକମରେ ଦୁଇ ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି। ଗୋଟିଏ ୱାର୍ଡରେ ଅନ୍ୟୁନ 60 ପିଲାଙ୍କ ଚିକିତ୍ସା ଲାଗି ମାତ୍ର ଦୁଇ ଜଣ ନର୍ସ ରହିଛନ୍ତି। 2021 ଅଗଷ୍ଟରେ ତାଲିବାନ କବଜାକୁ ଚାଲିଯାଇଥିବା ପରଠାରୁ ଆଫଗାନିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ ପାଲଟିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଆବଶ୍ୟକ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। 161 ସ୍ଥାନକୁ ଖସିଲା ଭାରତ। ମିଡିଆ ପାଇଁ ସବୁଠୁ ବିପଜ୍ଜନକ ଦେଶ ମଧ୍ୟରେ ଭାରତ। ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ (RSF) ବୁଧବାର ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କର 21ତମ ସଂସ୍କରଣ ଜାରି କରିଛି। ଏହି ସୂଚକାଙ୍କରେ ଭାରତ 11 ସ୍ଥାନ ତଳକୁ ଖସି 161ରେ ରହିଛି। ମୋଟ 180 ଦେଶକୁ ନେଇ ଏହି ସୂଚକାଙ୍କ ପ୍ରସ୍ତୁତ କରାଯାଇଥିଲା। 2022ରେ ଭାରତର ସ୍ଥାନ 150 ରହିଥିବା ବେଳେ ଏବେ ଏଥିରେ ଅବନତି ଘଟିଛି। ଏପରିକି ଗଣମାଧ୍ୟମ ପାଇଁ 31 ବିପଜ୍ଜନକ ଦେଶଗୁଡ଼ିକ ମଧ୍ୟରେ ବି ଭାରତ ରହିଛି। ଏହି ତାଲିକାରେ ପଡ଼ୋଶୀ ପାକିସ୍ତାନର ସ୍ଥାନ ଭାରତଠାରୁ ଭଲ ରହିଛି। ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କରେ ପାକିସ୍ତାନ 150ତମ ସ୍ଥାନରେ ରହିଛି। ଗତବର୍ଷ ଏହା 157 ନମ୍ବରରେ ଥିବାବେଳେ ସଦ୍ୟ ପ୍ରକାଶିତ ସୂଚକାଙ୍କରେ ଏହା 7 ସ୍ଥାନ ଉପରକୁ ଉଠିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା: ଅର୍ଥ ପୈଠ ହୋଇଛି କିନ୍ତୁ 12ଟି ଘର ନାହିଁ। ଇତିମଧ୍ୟରେ ସମ୍ବଲପୁର ଜିଲ୍ଲାରେ 2016-17ରୁ 2021-22 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣି ସମୟରେ ଆବାସ ଯୋଜନାରେ ହୋଇଥିବା ଅନେକ ଅନିୟମିତତା ପଦାକୁ ଆସିଛି। ଏହି 5 ବର୍ଷ ମଧ୍ୟରେ ଅନେକ ଘର ନିର୍ମାଣ ଅନୁଯାୟୀ ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତାକୁ ଅନଲାଇନରେ ସମ୍ପୂର୍ଣ୍ଣ ଦର୍ଶାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରେ ଆବାସ ଅନୁଦାନ ବାବଦକୁ 1.3 ଲକ୍ଷ ଟଙ୍କା ପ୍ରଦାନ ସହିତ ହିତାଧିକାରୀଙ୍କୁ ମନରେଗା ଯୋଜନାରେ 95 ଦିନର ଶ୍ରମ ଦିବସ ବାବଦ ଅର୍ଥ ପ୍ରଦାନ ନିୟମିତ ରହିଛି। ଏହି କ୍ଷେତ୍ର ମଧ୍ୟରେ ଅନେକ ହିତାଧିକାରୀଙ୍କୁ ସମସ୍ତ 95 ଦିନର ପାରିଶ୍ରମିକ ଅର୍ଥ ପୈଠ ହୋଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଅର୍ଥ ପୈଠ ହୋଇଥିଲେ ମଧ୍ୟ 12ଟି ଘର ନିର୍ମାଣ ହୋଇନଥିବା ଜନଶୁଣାଣି ସମୀକ୍ଷା ଗୃହ ପରିଦର୍ଶନ ସମୟରେ ଜଣାପଡ଼ିଛି। ଜାପାନରେ ମହିଳା ସୁରକ୍ଷା ପାଇଁ ନୂଆ ବିଲ୍, ସ୍କର୍ଟରେ ଆପତ୍ତିଜନକ ଫଟୋ ଉଠାଇଲେ ଜେଲ୍। ଜାପାନରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ନୂଆ ବିଲ୍ ସଂସଦରେ ଆଗତ କରାଯାଇଛି। ଯଦି ଏହା ପାସ୍ ହୋଇ ଆଇନରେ ପରିଣତ ହୁଏ, ତେବେ ଜାପାନରେ ସ୍କର୍ଟ କିମ୍ବା ଅନ୍ୟ କପଡ଼ାରେ ମହିଳାମାନଙ୍କର ଆପତ୍ତିଜନକ ଫଟୋ ଉଠାଇବା, ଭିଡିଓ ଉତ୍ତୋଳନ କଲେ ଏହାକୁ ଅପରାଧ ବିବେଚନା କରାଯିବ। ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ଜନତାଙ୍କ ଦାବି ଅନୁସାରେ ସରକାର ଏଭଳି ବିଧେୟ ଆଣିଛନ୍ତି। ଶାନ୍ତି ବିକାଶର ଶତ୍ରୁ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କର୍ଣ୍ଣାଟକର ମୁଡାବିଦ୍ରିରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ବଜରଙ୍ଗ ଦଳକୁ ବ୍ୟାନ୍ କରିବା ଲାଗି କଂଗ୍ରେସର ଇସ୍ତାହାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି। ସଭାରେ ସେ ଛଅ ଥର ବଜରଙ୍ଗବଲୀଙ୍କ ଜୟକାର କରିଥିଲେ। ପରେ କହିଥିଲେ, ପୋଲିଂ ବୁଥରେ ବଟନ ଦବାଇଲା ବେଳେ ଜୟ ବଜରଙ୍ଗବଲୀ କହି କଂଗ୍ରେସକୁ ଭୋଟର ଦଣ୍ଡିତ କରନ୍ତୁ। ମୁଡାବିଦ୍ରି ପରେ ମୋଦି ଅଙ୍କୋଲା ଏବଂ ବେଲହୋଙ୍ଗଲରେ ରାଲି କରିଥିଲେ। କଂଗ୍ରେସକୁ ସେ ଶାନ୍ତି ଓ ବିକାଶର ଶତ୍ରୁ ବୋଲି ଅଭିହିତ କରିଥିଲେ। ମହାସାଗରରେ ସାମରିକ ଗତିବିଧି। ଭାରତ ମହାସାଗରରେ ଚୀନ ଗୁଇନ୍ଦାଗିରି ଚଳାଇଥିବା କଥା ଭାରତୀୟ ନୌସେନା ମୁଖ୍ୟ ବୟାନରେ ଦର୍ଶାଇଛନ୍ତି। ଚୀନ ନୌବହର କ୍ରମାଗତ ଭାବରେ ପଇଁତରା ମାରୁଥିବା କଥା ଭାରତର ନୌସେନାମାନଙ୍କର ନଜରକୁ ଆସିଛି। ନିକଟରେ ଭାରତ ଓ ଚୀନ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ ଶେଷ ହୋଇଛି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ସୀମାନ୍ତରେ ବୈଠକ ହେବା ଅନେକ ଦୃଷ୍ଟିରୁ ମହତ୍ତ୍ୱ ବହନ କରୁଛି। ସୀମାନ୍ତରେ ଚାଲିଥିବା ଉତ୍ତେଜନା ପୂର୍ଣ୍ଣ ଗତିବିଧି ହେତୁ ପ୍ରତିରକ୍ଷା ମନ୍ତ୍ରୀ ସ୍ତରରେ ଏଭଳି ବୈଠକ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆଇପିଏଲ୍ ଖବର, ମୁମ୍ବାଇ ଇଣ୍ଡିଆନ୍ସର ବିଜୟ। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆଜି ଘରୋଇ ପଞ୍ଜାବ କିଙ୍ଗସ ନିକଟରୁ ପୂର୍ବ ପରାଜୟର ମଧୁର ପ୍ରତିଶୋଧ ନେଇଛି। ପଞ୍ଜାବକୁ ତା ଘରୋଇ ଗ୍ରାଉଣ୍ଡରେ 6 ୱିକେଟରେ ହରାଇ ରୋହିତ ବାହିନୀ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନକୁ ଉନ୍ନତି ହୋଇଛି।